ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ଏପରି କିଛି ଭଲ ଭଲ ଉପାୟ ଯାହାକି ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଥାଏ। ତାହା ଧନଜନିତ ସମସ୍ୟା ହେଉ କିମ୍ବା ଶାରୀରିକ କୌଣସି ରୋଗଜନିତ ସମସ୍ୟା କିମ୍ବା ଗୃହର ଯେକୌଣସି ସମସ୍ୟା ପାଇଁ ଏହି କେତୋଟି ଉପାୟ ଆପଣ ଅବଶ୍ୟ କରନ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ଉପାୟ ବିଷୟରେ ଜାଣିବା। ଯଦି ଗୃହରେ କୌଣସି ପ୍ରକାର ଦୋଷ ରହୁଥାଏ, ତାହା ବାସ୍ତୁଦୋଷ ହୋଇଥାଉ କିମ୍ବା କୌଣସି ବି ପ୍ରକାର ଦୋଷ ହୋଇଥାଉ, ତ ଗୋଟିଏ କାମ କରନ୍ତୁ। ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ ଏବଂ କଳା ରାଶିକୁ ଏକାଠି ଏକ କପଡ଼ାରେ ବାନ୍ଧି ଆପଣଙ୍କର ଗୃହରେ ଥିବା ପ୍ରତ୍ୟେକ ରୁମ୍ରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ଗୃହର ସମସ୍ତ ପ୍ରକାର ନକାରାତ୍ମକ ଉର୍ଜା ସମାପ୍ତ ହୋଇଥାଏ। ଦେଖନ୍ତୁ, ଯଦି ଆପଣ କେବେ ଘରକୁ ଝାଡ଼ୁଟିଏ କିଣିକରି ଆଣୁଛନ୍ତି, ତ ତାକୁ କେବେ ବି ଶନିବାର ଦିନ କିଣିକରି ଆଣନ୍ତୁ ନାହିଁ ଏବଂ ଘରେ ଥିବା ଝାଡ଼ୁରେ ଭୁଲରେ ବି ଗୋଡ଼ ମାରନ୍ତୁ ନାହିଁ ବା ଗୋଡ଼ ବାଜିବାକୁ ଦିଅନ୍ତୁ ନାହିଁ। ତାହା ସହିତ ଘରର ଝାଡ଼ୁଟିର କାମ ସରିବା ପରେ ତାକୁ ଗୃହର ପଶ୍ଚିମ ଦିଗରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇଥାଏ। ତା ଛଡ଼ା ଆପଣ ସୁନାର କୌଣସି ନା କୌଣସି ଭୂଷଣ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି ସୁନାକୁ କେବେ ହେଲେ ବି ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାର ବ୍ୟବହାର ସରିବା ପରେ ଯେଉଁଠାରେ ଆପଣ ସୁନାଟିକୁ ରଖୁଛନ୍ତି, ଲାଲ କିମ୍ବା ହଳଦିଆ କପଡ଼ାରେ ଘୋଡ଼ାଇ କରି ରଖନ୍ତୁ। ଏହା ଆପଣଙ୍କର ଧନଧାନ୍ୟରେ ବୃଦ୍ଧି କରିଥାଏ। କିଛି ଲୋକଙ୍କର ଅଭ୍ୟାସ ଥାଏ, ଖାଇବା ସମୟରେ ହାତକୁ ଚାଟି ଚାଟି ଖାଇଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି କେବେ ବି ଖାଇବା ସମୟରେ ହାତର ପଛପଟକୁ ଚାଟିବେ ନାହିଁ। ଏପରି କରିବା ଦ୍ୱାରା ଦରିଦ୍ରତା ବୃଦ୍ଧି ପାଇଥାଏ। ଯେବେ ଆପଣ ନଖ କାଟିଥାନ୍ତି, ତ ନଖ କାଟିବା ସମୟରେ ଏହି କଥାର ଧ୍ୟାନ ରଖନ୍ତୁ କି କେବେ ବି ଘରର ଭିତରେ ନଖକୁ କାଟିବେ ନାହିଁ। ଘରର ବାରଣ୍ଡା କିମ୍ବା ବାହାରରେ ନଖ କାଟନ୍ତୁ। ତାହା ସହିତ ଦେଖନ୍ତୁ, ଯଦି ଆପଣଙ୍କର ଧନଜନିତ ସମସ୍ୟା ଦେଖାଯାଉଛି କି ସଦାସର୍ବଦା ଆପଣଙ୍କର ଅଭାବ ଲାଗି ରହୁଛି, ଯେତେ ରୋଜଗାର ପରେ ବି ଆପଣଙ୍କୁ ଅଣ୍ଟୁ ନାହିଁ, ତ ଏହି ଗୋଟିଏ କାମ ଅବଶ୍ୟ କରନ୍ତୁ। ଗୋଟିଏ ଅଶ୍ୱତ୍ଥ ପତ୍ର ନିଅନ୍ତୁ ଏବଂ ତାକୁ ଗଙ୍ଗା ଜଳରେ ଧୋଇ କେଶରରେ ସେଥିରେ ଶ୍ରୀ ଲେଖନ୍ତୁ ଏବଂ ସେହି ପତ୍ରଟିକୁ ନିଜ ମନି ପର୍ସରେ କିମ୍ବା ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏପରି କରିବା ଦ୍ୱାରା ପର୍ସରୁ କେବେ ବି ଟଙ୍କା ଖାଲି ହୋଇନଥାଏ ଏବଂ ଲାଗି ରହିଥିବା ଧନର ଅଭାବ ଆପଣଙ୍କର ଦୂର ହୋଇଥାଏ। ଆଉ ଏକ ଉପାୟ କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ ଏବଂ ତାହା ସହିତ କିଛି କଞ୍ଚା କ୍ଷୀର ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ମିଶାଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ, ଅର୍ଥାତ୍ ବୃକ୍ଷର ଚାରିପଟେ ବୁଲନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା କୌଣସି ମନଗଢ଼ା କଥା ନୁହେଁ। ଏହାକୁ ଥରେ ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।